ବହୁତ ଲୋକମାନେ ଏବେ ବି କହୁଛନ୍ତି ଯେ ଭାଇ, ଜିଓ ଏୟାର ଫାଇବର ଆମେ ଲଗେଇବା, ଜିଓ ଏୟାର ଫାଇବର, ଜିଓ ବାଲାଙ୍କୁ କଲ୍ କରିବେ, ଜିଓର ପୁରା ଇଣ୍ଟରନେଟ୍ ବହୁତ ସ୍ପିଡ୍ ଚାଲିବ, ଠିକ୍ ଅଛି। ତ ମୁଁ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ହେଇଗଲା ଜିଓ ଏୟାର ଫାଇବର ଲଗେଇଛି। ତ ଆଫ୍ଟର ସେଲ୍ ସର୍ଭିସ୍, ଆପଣଙ୍କୁ ଲଗେଇଦେଲା ପରେ ସର୍ଭିସଟା କେମିତି, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଆଖି ଖୋଲିଯିବ। ତ ମୁଁ ପ୍ଲାନ୍ ନେଇଥିଲି ମାନେ 100 Mbps, ଯେଉଁଟାକି 100 Mbps, 899 GST ସହିତ ମୋତେ ଦେଉଥିଲା 1062 ଟଙ୍କା ଏଇଭଳିଆ ପଡ଼େ, ଠିକ୍ ଅଛି। ତ ମୋ ସହିତ ପ୍ରୋବ୍ଲେମ୍ କ'ଣ ହେଲା? ତ ଫାଷ୍ଟ ଗୋଟେ ମାସ ମୁଁ ଲଗେଇଥିଲି, ମୁଁ 2 ବର୍ଷ ହେଲା, ଏଇଟା 2026 ମାର୍ଚ୍ଚ ଚାଲିଛି, ଯେଉଁ ମାସ ବି ଆପଣ ଦେଖୁଥିବେ ଏପ୍ରିଲ ଚାଲିଛି। ତ ମୁଁ ଲଗେଇଥିଲି ସେଇ 2025 ଫାଷ୍ଟରୁ ଲଗେଇଥିଲି, ଠିକ୍ ଅଛି। ତ ସେ ଦେଢ଼ ବର୍ଷ କହିବାକୁ ଗଲେ ଆଉ। ତ ଫାଷ୍ଟ ଗୋଟେ ମାସ ପୁରା ଠିକ୍ଠାକ୍ ଚାଲିଲା, 2 ମାସ ମଧ୍ୟ ଠିକ୍ଠାକ୍ ଚାଲିଲା। ତାପରେ 100 Mbps ଦିଆହେଇଛି, ଠିକ୍ ଅଛି। ଆମେ ଜାଣିଛୁ 100 Mbps speed ଯେଉଁ ଅଛି, ବେଳେବେଳେ 60-70 Mbps ଚାଲିବ। ଭାଇ, 2 MB, 3 MB ଚାଲୁଛି ମଝିର, ସ୍କ୍ରିନସଟ୍ ଦେବି। ଆଉ ସନ୍ଧ୍ୟା ହେଲେ ତ ଜିଓ ଏୟାର ଫାଇବର ହିଁ ଚାଲେ ନାହିଁ, ଠିକ୍ ଅଛି। ତ ଆପଣ ଭାବିବେ କ'ଣ, କଲ୍ କରିକି ସବୁକିଛି ସଲ୍ୟୁସନ୍ ମିଳିଯିବ। ତ ଫାଷ୍ଟ ଆପଣ ଯିବେ ନିଜେ 198କୁ କଲ୍ କରିବେ। ମୋବାଇଲ ଲାଗି ଗୋଟେ ଥାଏ ଅପସନ୍, ଆଉ ଗୋଟେ ଥାଏ ଜିଓ ଏୟାର ଫାଇବରକୁ। ମୁଁ ମାନେ ପାଖାପାଖି 7-8 ମାସ କଲ୍ କରୁଛି, ସାଙ୍ଗେ ସାଙ୍ଗେ କଲ୍ କଟିଯିବ। ଏବେ ବି ମୁଁ ଆପଣଙ୍କୁ ଦେଖନ୍ତୁ 198 କଲ୍ କରିକି ଲଗାଉଛି। ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜିଓ ଏୟାର ଫାଇବର ଲଗେଇବେ କି ନାହିଁ। ଦେଖନ୍ତୁ, ମୁଁ ଲଗାଉଛି ଏବେ କଲ୍ 198।
Welcome to Jio. Mobile ସେବା ପାଇଁ 1 ଟିପନ୍ତୁ।
ଠିକ୍ ଅଛି।
ଜିଓ ଏୟାର ଫାଇବର ପାଇଁ 2 ଟିପନ୍ତୁ।
ଦୁଇ ଟିପିଲେ ଏୟାର ଫାଇବର ପାଇଁ।
जो जारी किया गया आपका बिल
ମାନେ ଫାଷ୍ଟ କହିବ ତୁମ ବିଲ୍ ବାକି ଅଛି, ବିଲ୍ ବାକି ଅଛି। ଆଗେ ଆଇଲା, ଭଲ କି ଶୁଣନ୍ତୁ।
जिसकी राशि
ମେସେଜ ମଧ୍ୟ ଆସିଗଲା। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିବ ଭିଡ଼ିଓରେ ଯେ ଜିଓ ଏୟାର ଫାଇବର ଲଗେଇବେ କି ନାହିଁ।
भुगतान के लिए देय है।
ପଇସା ପୁରା ଟାଇମ୍ ଟୁ ଟାଇମ୍ ଦିଆହେଉଛି ପ୍ରତି ମାସ। ଦେଖି ଚାଲନ୍ତୁ ଭିଡ଼ିଓ। ମୁଁ ଦୁଇକୁ କଲ୍, ଦୁଇ କ୍ଲିକ୍ କରିବା ପାଇଁ କହୁଛି ସେ।
का भुगतान करें। दोबारा दर्ज करने के लिए 0 दबाएं।
ଜାରି ରଖିବା ପାଇଁ 1।
जारी रखने के लिए 1 दबाएं।
1 ଚିପୁଛି।
प्रिय ग्राहक, हम आपके क्षेत्र में अस्थायी नेटवर्क कंजेशन का अनुभव कर रहे हैं।
ବାସ୍, ଏଇଟା କହି କଲ୍ କଟିଯିବ। ଆପଣଙ୍କୁ ଜିଓ ଏୟାର ଫାଇବରକୁ କନେକ୍ଟ କରିବା ଲାଗି ଅପସନ୍ ହିଁ ନାହିଁ।
इस समस्या को जल्द से जल्द हल सक्रिय रूप से काम कर रही है।
ये 7-8 ମାସ ହବ କହୁଛି। କଟିଯିବ ଦେଖ।
आपको हो रही असुविधा के लिए हमें खेद है। आपके धैर्य के लिए धन्यवाद। जियो को फोन करने के लिए आपका दिन शुभ हो।
ବାସ୍, ଆଉ କିଛି ଅପସନ୍ ନାହିଁ, ପୁରା କଟିଗଲା। ଆପେ ଆପେ କଟିଗଲା। ତ ମୁଁ ବହୁତ କଷ୍ଟରେ, ତ ମାନେ ବହୁତ ଚେଷ୍ଟା ପରେ 8-9 ମାସ ପରେ ମୋତେ କଲ୍ ଲାଗିଥିଲା ଥରେ। କଲ୍ ଲାଗିଲା ପରେ ସେମାନେ ବୁକ୍ କରିଥିଲେ ଯେ ଆମେ ତାକୁ ଆଉ ଗୋଟେ ଜାଗାକୁ ନେବୁ। ପୁଣି ସେମାନେ ଯେଉଁଟାକି ନିୟରେଷ୍ଟ ଅଛି ବ୍ରାଞ୍ଚ, ତ ସେମାନଙ୍କୁ କହିକି କଲ୍ କରିଲେ। ତ ସେମାନେ ମୋତେ ଆଜି କାଲି କହି କହି 4-5 ଦିନ ଗଡ଼େଇଲେ। ତ ଯେତେବେଳେ ମାନେ ଆଜି ଆମ ଛୁଆ ପଠଉଛି, ଆଜି ଆମ ପିଲା ପଠଉଛି, ଏମିତି 6-7 ଦିନ ଗଡ଼େଇଲେ। ତାପରେ ମଝିରେ କ'ଣ କଲେ, ମଝିରେ ସେମାନେ କଲ୍ କରିଦେଇଛନ୍ତି, ମୁଁ ଆଉ ଉଠେଇ ନାହିଁ। ମୁଁ 100 ଥର କଲ୍ କରିଛି, ସେମାନେ ଉଠେଇକି ବି ରେସ୍ପନ୍ସ ଦେଉନଥିଲେ ଯେ ଯିବା ଯିବା। କିନ୍ତୁ ସେମାନେ ମଝିରେ କଲ୍ କରିଦେଇଛନ୍ତି ମୋତେ, ଯେହେତୁ ମୁଁ ଉଠେଇ ନାହିଁ, ତ ସିମ୍ପଲ୍ ଦେଖ, ରିକ୍ୱେଷ୍ଟ ମୋର କ୍ୟାନସଲ୍ କରିଦେଇଛନ୍ତି। ମାନେ ମୁଁ 100 ଥର କଲ୍ କରୁଛି, ମୁଁ 100 ଥର କଲ୍ କରୁଛି, ସେ ଉଠେଇବାର ନାହିଁ। ଉଠେଇଲେ ବି 3 ଦିନ 4 ଦିନ ପରେ। ସେମାନେ ମୋତେ ଥରେ କଲ୍ କରିଛନ୍ତି, ଯେହେତୁ ମୁଁ ଉଠେଇ ନାହିଁ, କୌଣସି କାମରେ ବ୍ୟସ୍ତ, ମୁଁ ପୁଣି 15 ମିନିଟ୍ ପରେ କଲ୍ ବ୍ୟାକ୍ କଲି, ନାଇଁ, କ୍ୟାନସଲ୍ କରିଦେଇଛନ୍ତି ଯେ କଷ୍ଟମର କଲ୍ ଉଠେଇଲାନି। ଏରେ ଭାଇ, ଇଏ କି କଥା? ମାନେ ଆପଣ ଭାବୁଥିବେ, ଥରେ ଯଦି ଜିଓ ଏୟାର ଫାଇବର ଲଗେଇ ଦେଲେ ତାହେଲେ ପୁରା ଫସିଯିବେ। ଯଦି ସ୍ପିଡ୍ ନାହିଁ ତ ଭଲ କଥା, ମାନେ ଆପଣଙ୍କ ଏରିଆ ସ୍ପିଡ୍ ନାହିଁ, ଅଲଗା ଅଲଗା ନେଟୱାର୍କ ଲଗେଇକି ଲଗାନ୍ତୁ। କିନ୍ତୁ ଯଦି ଥରେ ଲଗେଇଦେଲେ ଭାଇ, ଆଫ୍ଟର ସେଲ୍ ସର୍ଭିସ୍, ହଁ, ଗୋଟେ ଗୋଟେ ଜାଗାରେ 5G network ଅଛି, ସେମାନଙ୍କର କନଷ୍ଟାଣ୍ଟ ସ୍ପିଡ୍ ଆସିବ, 100 MB, 200 MB ଚାଲୁଥିବ, ମୋବାଇଲରେ ଚଲେଇ ପାରିବେ। ତ ଫାଷ୍ଟ ଟ୍ରାଏ କରନ୍ତୁ ଆପଣଙ୍କ ଏରିଆରେ ଜିଓର 5G speed କେତେ ଆସୁଛି, ସେଇ ହିସାବରେ ଆପଣ କଲ୍ କରିକି ଲଗାନ୍ତୁ। ନହେଲେ ଲଗେଇ ସାରିଲା ପରେ ଥରେ କିଛି ବି ପ୍ରୋବ୍ଲେମ୍, ଭାଇ, ଆମେ ତ କହୁଛୁ, ଆମର ଯଦି ପ୍ରୋବ୍ଲେମ୍ ହେଇଛି ଆସିକି ସଲ୍ୟୁସନ୍ କରିଦିଅ, ଆମେ କାହିଁକି ଖୋଲିବୁ? ତ ଆଫ୍ଟର ସେଲ୍ ସର୍ଭିସ୍ ପାଇଁ ହିଁ ଲୋକମାନେ ହଇରାଣ ହୁଅନ୍ତି। ସେଲ୍ କରିସାରିଲା ପରେ ଜିନିଷଟା, ଗୋଟେ ଜିନିଷ ବିକି ଦେଇ ସାରିଲା ପରେ ଆଉ ତାର କମ୍ପାନୀର ଭ୍ୟାଲୁ ନାହିଁ। ତମେ ଚଲାଅ ନ ଚଲାଅ, ତମର ଚାଲୁ ନ ଚାଲୁ, ସେଇ ଜିନିଷ ପାଇଁ ହଇରାଣ। ଯଦି ଏବେ ବି ଜିଓ ଆସିକି ମୋତେ ସଜ କରିକି, ମାନେ ଠିକ୍ କରିକି ପଳେଇବ, ତ ଆମର ଅସୁବିଧା କ'ଣ? ଆମେ 100 Mbps ନେଇଛେ, 80 MB, 90 MB ଚାଲୁ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ କିଛି ଜିନିଷ ଚାଲିଛି। ତ ବେଳେବେଳେ 10 MB ହଉ, ଠିକ୍ ଅଛି, ଦିନେ, 2 ଦିନ, 3 ଦିନ, 15 ଦିନ ହେଲା, ଏମିତି ଡେଲି ହେବ। ତ ଆମେ ଯେହେତୁ ଗୋଟେ ୟୁଟ୍ୟୁବର, ଆମକୁ ଅପଲୋଡ଼ ସ୍ପିଡ଼ ଦରକାର। ଯଦି 100 MB download speed ଅଛି, କମ୍ ସେ କମ୍ 50 MBର ଅପଲୋଡ଼ ସ୍ପିଡ଼ ଦେଖିବା ଦରକାର ନା। ନା, ଅପଲୋଡ଼ ସ୍ପିଡ଼ ଟୋଟାଲ ନାହିଁ। 100 KB, 200 KB, ମାନେ 2G ଏରିଆରେ ଚାଲୁଛି। ତାଠୁ ମାନେ ମୁଁ ରିଚାର୍ଜ କରୁଛି ମୋର, ଦେଖିବେ ମୁଁ ଏଥିରେ ଭୋଡାଫୋନ୍ 4G, Jio 5G ଠୁ ସ୍ପିଡ଼ ଚାଲୁଛି। ଗାଁରେ ଠିକ୍ଠାକ୍ ଚାଲୁଛି। ଜିଓ ଏୟାର ଫାଇବର କେଉଁଠି ଲଗାଯାଏ? ଯେଉଁଠି ଠିକ୍ଠାକ୍ ଚାଲେନି। ଏଠିରେ ଦୁଇଟା ସିମ୍ ପଡ଼ିଛି ଜିଓରେ, ସିଏ ଚଲାଉଛି। ଆ ଭିତରେ ଗୋଟେ ଜିଓ ସିମ୍ ପଡ଼ିଛି, ଚଲାଉଛି। ୟାର ବି ବେଳେବେଳେ ମୁଁ ହଟସ୍ପଟ୍ ଦେଉଛି। ତ ଜିଓ ଏୟାର ଫାଇବର ନେଇକି ମୋର ଲାଭ କ'ଣ? ଯଦି ମୁଁ, ହଁ, ଗୋଟେ ମାସ ଜିଓର କ'ଣ, ଜିଓ ସିମ୍ର 1000 GB, 2000 GB unlimited, ଛୋଟ ୱାଇଫାଇ ମଧ୍ୟ ଲଗେଇଛି। 1000 GB, 2000 GB ମୁଁ ବେଳେବେଳେ ସାରି ଦେଉଛି, କିନ୍ତୁ ଏ ତ 1000 GB capacity ଅଛି ନା, ତ ତାକୁ ବି ସରୁନାହିଁ ବେଳେବେଳେ।
ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ବନଉଛି। ଯଦି ଆପଣ ଲଗେଇବା ପାଇଁ ଚାହାନ୍ତି, ଏୟାରଟେଲ୍ ଏକ୍ସଟ୍ରିମ୍ କଥା ମୁଁ ଜାଣିନି, ଭାରତ ଏୟାର ଫାଇବର ବି ଅଛି ବିଏସ୍ଏନ୍ଏଲ୍। ଯଦି ଆପଣଙ୍କ ଏରିଆରେ ଜିଓର, ସରି, ବିଏସ୍ଏନ୍ଏଲ୍ ଭାରତ ଏୟାର ଫାଇବର ଅଛି, ତ ତାକୁ ଲଗାନ୍ତୁ। ଜିଓ ଏୟାର ଫାଇବର କିମ୍ବା ଜିଓ ଫାଇବର ଠିକ୍ଠାକ୍, ମୁଁ ଶୁଣିଛି ଫାଇବର ଠିକ୍ଠାକ୍ ଚାଲୁଛି। କାରଣ ଜିଓ ଏୟାର ଫାଇବର ଯେଉଁଟା ନିୟରେଷ୍ଟ ନେଟୱାର୍କ ହିଁ, ମାନେ ଟାୱାରରୁ ହିଁ ନେଟ୍ ଚଲାଏ। ଏୟାର ଫାଇବର ଆଉ ଯେଉଁଟା ଜିଓ ଫାଇବର, ସେ କେବୁଲ ହିଁ ଚଲାଏ, ସେଟା ଠିକ୍ଠାକ୍ ଚାଲୁଛି ମୁଁ ଶୁଣୁଛି। କିନ୍ତୁ ଜିଓ ଏୟାର ଫାଇବର ଲଗେଇବା ପୂର୍ବରୁ 100 ଥର ଭାବନ୍ତୁ, 100ଟା ଭିଡ଼ିଓ ଦେଖନ୍ତୁ, ନିଜେ ଏକ୍ସପେରିମେଣ୍ଟ କରିକି ଲଗାନ୍ତୁ। ଲାଗି ସାରିଲା ପରେ ଆଫ୍ଟର ସେଲ୍ ସର୍ଭିସ୍ ପୁରା ହଇରାଣ ହେଇଯିବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗେ ତ ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଇଛି, ଆପଣ ଆଇଫୋନ୍ଟେ କିଣିଛନ୍ତି, ଆଇଫୋନ୍ରେ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଆଇଫୋନ୍ ସର୍ଭିସ୍ ସେଣ୍ଟର ହିଁ ପାଇବେନି, ଆପଣ କଲ୍ ଉଠେଇବେନି, କିଛି କରିବେନି, ତ ଆପଣ କେମିତି ଲାଗିବ? ତ ସେଇଭଳିଆ ଯଦି ଜଣେ କଲ୍ ନ ଉଠେଇବେ ତ କ'ଣ କରିବେ? କଲ୍ କରିବା ପାଇଁ ସିଷ୍ଟମ୍ ହିଁ ନାହିଁ। ଆପଣ 1981 ଚିପିକି କଲ୍ କରିବେ, ତାକୁ କଲ୍ କରିବେ, ସେ କହିବେ ଆମେ ଏଠି ମୋବାଇଲ ବିଷୟରେ କହୁଛୁ, ଟୁ ଚିପିକି ଯାଆନ୍ତୁ। ଟୁ ଚିପିଲାକୁ ଦେଖିଲେ, ମୁଁ ଲାଇଭ୍ ଦେଖିଲେ କେମିତି କଟିଗଲା। ତ ଏ ଜିନିଷ ଲଗେଇଲା ପୂର୍ବରୁ 100 ଥର ଭାବିକି ଲଗାନ୍ତୁ। ଯଦି ସ୍ପିଡ୍ ଠିକ୍ଠାକ୍ ଅଛି। ହଁ, ବହୁତ ଜଣ କହିବେ ଭାଇ ଆମ ଏରିଆରେ ବଢ଼େଇଛି, ଠିକ୍ ଚାଲୁଛି। କାହାର କେମିତି ନେସେସରି, ମାନେ କାହାର କେମିତି ଦରକାର, ସେଇ ହିସାବରେ ପୁରା ସ୍ମୁଥ୍ ଚାଲିବା ଦରକାର, ଠିକ୍ ଅଛି। ତ ମୁଁ 100 Mbps ନେଇଛି, କିଏ 30 Mbpsରେ ବି ଚଲାଉଛି ଯେଟା।
ଆଉ ଗୋଟେ ମିନିଟ୍ ମାତ୍ର ଅଛି, ଜଲ୍ଦି କଥା।
ଲଗେଇ ଦେଲା ପରେ, ମାନେ ଲଗେଇଲା ବେଳେ କହିଲେ ଯେ ତମ ଏରିଆରେ 30 Mbps highest. ମୁଁ ସେତେବେଳେ 100 Mbps ପାଇଁ ଆପ୍ଲାଏ କରିଥିଲି, ତମେ ନିଅନି, 30 Mbps ହିଁ ବେଶୀ। ଆଜି ଗୋଟେ ଦେଢ଼ ବର୍ଷ ପରେ ମୋତେ କହୁଛନ୍ତି ତମ ଏରିଆରେ ତ 30 Mbps, ତେଣୁ ତମେ 30 Mbps ନେଲନି। ଏଇଟା ହେଉଛି ରେଜଲ୍ଟ। ଲଗେଇବା ପୂର୍ବରୁ ଜିଓ ଏୟାର ଫାଇବର 100 ଥର ଭାବନ୍ତୁ। ଭିଡ଼ିଓକୁ ନିହାତି ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।